ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମେଳାଙ୍କ ଚଡ଼କ ଯାତ୍ରା ଆରମ୍ଭ ହୋଇଯାଇଛି। ଆଉ ଏଇ ଚଡ଼କ ଯାତ୍ରା ପାଇଁ ଯଦି ଦେଖିବା, ଯେହେତୁ ଆଗାମୀ 2 ଦିନ କାମିନା ବିବାହ ପାଖରୁ ପାଟ ପର୍ବ ରହିଛି, ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ବର୍ତ୍ତମାନରୁ ଯଦି ଦେଖିବା ଭକ୍ତଙ୍କର ସୁଅ ମଧ୍ୟ ଛୁଟିବା ଆରମ୍ଭ ହେଲାଣି। ସିଧାସଳଖ ଚିତ୍ର ଦେଖିବା, ମୋ ସହଯୋଗୀ ମାନସ ଅଛନ୍ତି, ସେ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ କିଭଳି ଭାବରେ ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ପହଞ୍ଚିଲେଣି। ଆଉ ଏ ସଂଖ୍ୟାକୁ ଯଦି ଆମେ କହିବା ଯେ ଆଗାମୀ 2 ଦିନ ଯେହେତୁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁ 13 ଦିନର ଚଡ଼କ ପର୍ବ କଥା କହିବା, ଏହାର ମୁଖ୍ୟ କାର୍ଯ୍ୟକ୍ରମ ରହୁଛି କାମିନା ବିବାହ କଥା ହଉ ବା ପାଟ ପର୍ବ କଥା ହଉ, ଯେହେତୁ ଆଉ 2 ଦିନ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି, ତେଣୁ ଇଏ ହଜାର ସଂଖ୍ୟା ଲକ୍ଷରେ ପରିଣତ ହେବ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଆକଳନ ମଧ୍ୟ ପୂର୍ବରୁ କରାଗଲାଣି ଏବଂ ଧୀରେ ଧୀରେ ତାର ଚିତ୍ର ମଧ୍ୟ ଦେଖିବାକୁ ଆପଣଙ୍କୁ ମିଳୁଥିବ ଯେ କିଭଳି ଭାବରେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଛୁଟିଛି ଏବଂ ଇଏ ତୃତୀୟ ଅର୍ଘ ପାଇଁ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ଦ୍ୱିତୀୟ ଅର୍ଘ ଏବଂ ଶେଷରେ ପାଟ ପର୍ବ ହେବ। ତେଣୁ ଏଥିପାଇଁ କହିପାରିବା ଯେ ଭକ୍ତଙ୍କର ଭିଡ଼, ଗୋଟିଏ ପ୍ରକାର ଶ୍ରଦ୍ଧାଳୁଙ୍କର ଭିଡ଼, ଯେଉଁମାନେ ବ୍ରତଧାରୀ ରହିଛନ୍ତି ତାଙ୍କର ଭିଡ଼ ଛୁଟିଛି ଏବଂ ଚଡ଼କ ମେଳା ଦୀର୍ଘ 3 ବର୍ଷର ଗ୍ୟାପ୍ ପରେ ଚଡ଼କ ମେଳା ପୁଣି ଏଥର ଚମକୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଚଡ଼କ ମେଳାରେ କେତେ ଭକ୍ତଙ୍କ ପୂର୍ବରୁ ଦେଖିଛନ୍ତି ଆଉ ଏଥର କ'ଣ ଆକଳନ ରହୁଛି, ଏହାର ବିଶେଷତ୍ୱ କ'ଣ ରହୁଛି, କୋଉ କୋଉ ଅଞ୍ଚଳ ଲୋକ ସବୁ ଭକ୍ତ ଆସୁଛନ୍ତି?
ଦେଖନ୍ତୁ, ବାବା ଚନ୍ଦନେଶ୍ୱରଙ୍କ ଯେଉଁ ପୀଠ ରହିଛି, ପ୍ରସିଦ୍ଧ ପୀଠ, ଏ ପୀଠ ହେଉଛି ପୂର୍ବ ଭାରତର ଜାଗ୍ରତ ଶୈବ ପୀଠ। ଏ ପୀଠକୁ ପାଖାପାଖି ଏଠି 4-5ଟି ରାଜ୍ୟରୁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଯଥା ବିହାର, ଛତିଶଗଡ଼, ଆମର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆମର ଆସାମରୁ ମଧ୍ୟ ଆସନ୍ତି ଭକ୍ତମାନେ, ଶିବ ଭକ୍ତମାନେ। ଏବଂ ଏ ଯେଉଁ ପୀଠକୁ ଆସିବାର ଏକ ବିଶେଷ କାରଣ ରହୁଛି ଯେ ଏ ପୀଠ ହେଉଛି ଜାଗ୍ରତ ଶୈବ ପୀଠ। ଏଠି ଜୀବନ୍ତ ସ୍ୱପ୍ନାଦେଶ ହୁଏ ପ୍ରତ୍ୟେକ ଦିନ। ଏଠି ମାନେ ଶ୍ରଦ୍ଧାଳୁ ଆସନ୍ତି, ମାନସିକ ଯେଉଁମାନେ ରଖିଥାନ୍ତି ସେମାନେ ଆସି ଏଠି ଅଧିଆ ପଡ଼ନ୍ତି। ଅଧିଆ ପଡ଼ିଲା ପରେ ତାଙ୍କର ସ୍ୱପ୍ନାଦେଶ ହୁଏ। ସ୍ୱପ୍ନାଦେଶ ହେଲା ପରେ ତାଙ୍କର ମନସ୍କାମନା ପୂରଣ କରି ସେମାନେ ଯିଏ ଯାହାର ଘରକୁ ଯାଆନ୍ତି ଏବଂ ତାଙ୍କର କାମନା ମଧ୍ୟ ପୂରଣ ହୁଏ, ଫଳପ୍ରଦ ହୁଏ। ଏବଂ ଇଏ ଯେଉଁ ଏଇଟା ବର୍ଷ ସାରାର କଥା, କିନ୍ତୁ ଏଇ ଯେଉଁ ଚଡ଼କ ପର୍ବ, ଏ ଚଡ଼କ ପର୍ବ 11 ଦିନ ଧରି ସେମାନେ ବ୍ରତ ରଖନ୍ତି, ଯାହାକି ପଇତା ଧାରଣ କରନ୍ତି। ଏ ପଇତା ଧାରଣର ହେଉଛି ବହୁତ କଠୋର ବ୍ରତ ରହିଛି। ଏ ବ୍ରତ ନିର୍ଜଳା ଉପବାସ ଏବଂ ଛେପ ମଧ୍ୟ ଢୋକନ୍ତିନି ଯେଉଁମାନେ ବ୍ରତଧାରୀ ମାନେ, ଯାହାକି ସନ୍ଧ୍ୟା 8-9 ପରେ ସେମାନେ ଯେଉଁ ଅର୍ଘ୍ୟ ପାଣି ପାଇଲା ପରେ ଇଏ ଯେଉଁ ତାଙ୍କର ବ୍ରତ ଭାଙ୍ଗନ୍ତି ଏବଂ ହାବିଷାନ୍ନ ଭୋଜନ ଏକମାତ୍ର ଥରେ ଖାଆନ୍ତି। ତାପରେ ଏଇଭଳି 11 ଦିନ ଏ କାର୍ଯ୍ୟକ୍ରମ ଚାଲେ। କିନ୍ତୁ ଏଇ ଯେଉଁ ଆମର ଏହାର ବିଶେଷ କାର୍ଯ୍ୟକ୍ରମ ହେଉଛି କାମିନା ବିବାହ, ନୀଳ ଏବଂ ପାଟ। କାମିନା ବିବାହରେ ଯେଉଁ ଆମର ମହାଦେବ କାମିନୀ ନାମକ ରାକ୍ଷସୀକୁ ଯେଉଁ ବିବାହ ହେବାର ଯେଉଁ ପ୍ରଥା ଥିଲା, ପ୍ରତିବର୍ଷ ଇଏ ଯେଉଁ ଚଡ଼କ ପର୍ବରେ ସେ କାମିନୀକୁ ବିବାହ କରନ୍ତି। ଗତ ପରଦିନ ତାର ସ୍ୱୀକୃତି ହେଇଥିଲା। ଆମର ସେବାୟତମାନଙ୍କୁ ନିମନ୍ତ୍ରଣ ସରିଛି। ଆସନ୍ତାକାଲି ବିରାଟ ପଟୁଆର ନେଇ ଆମର ମହାଦେବଙ୍କର ବାହାଘର ପାଇଁ ଯିବେ ଏବଂ ହାକାଣ୍ଡ ପୋଖରୀ ପାଖରେ ତାଙ୍କର ମହାଦେବଙ୍କର ବାହାଘର ହବ।
ନିଶ୍ଚିତ ଆସନ୍ତାକାଲି ଯେଉଁ କଥା କହୁଥିଲେ ବିବାହ ରହିଛି ଏବଂ ସୂଚନା ମଧ୍ୟ ଦେଉଥିଲେ। ଯଦି ଦେଖିବା ପାଟ ପର୍ବ, ଏହାର ମୁଖ୍ୟ ସମସ୍ତଙ୍କର ଅପେକ୍ଷା ଥାଏ ଯେ ପାଟ ପର୍ବ ପ୍ରକୃତରେ ଏଇ ପାଟ ପର୍ବରେ କ'ଣ ଦେଖିବାକୁ ମିଳେ ଏବଂ ଏଇ ଯେଉଁ ଆର କେମିତି ଏଇ ଯେଉଁ ବ୍ରତ ଧରିଥାନ୍ତି ସେମାନେ, ଏ ବ୍ରତଧାରୀମାନଙ୍କର ସମ୍ପନ୍ନ କିଭଳି ଭାବେ ତାଙ୍କର ଏଇ ଯେଉଁ ରହିଥାଏ ତପସ୍ୟା।
ମୁଖ୍ୟତଃ ଦେଖନ୍ତୁ, ଏ ବାବାଙ୍କର 13 ଦିନର ଯାତ୍ରା, 13 ଦିନ ପର୍ବରେ ନୀଳ ପର୍ବ, ପାଟ ପର୍ବ, କାମିନା ବାହାଘର, ଏଇ ତିନୋଟି ହେଉଛି ପାଟ ଯାତ୍ରା ବା ଚନ୍ଦନେଶ୍ୱର ଚଡ଼କମେଳାର ମୁଖ୍ୟ ତିନୋଟି ପର୍ବ। କାମିନା ବିବାହଘର ବର୍ତ୍ତମାନ ବାବାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ବାହାଘର ପ୍ରସ୍ତୁତି ହେଇଛି ଏବଂ ନିର୍ବନ୍ଧ କାର୍ଯ୍ୟ ସମାପନ ହେଇଛି। ଆସନ୍ତାକାଲି ନୀଳ ପର୍ବ, ତେଣୁ ସକାଳେ ବାବାଙ୍କର ବିବାହ ସମ୍ପନ୍ନ ପରେ ପଟୁଆର ଆସିବେ। ବାବା କାହିଁକି ବାହାଘର ହେଇଥାଏ? କାମନା ଏକ ରାକ୍ଷସୀ, କାମନାର ବିନାଶରେ ସଂସାରରେ ଦୁଃଖର ବିନାଶ। ବାବା ସେଇ ପ୍ରକାର ଏକ ରୂପ ଧାରଣ କରିଥିଲେ। ଯେଉଁ ମାସ, ଯେଉଁ ବର୍ଷ, ଯେଉଁ ତିଥିରେ କୌଣସି ହିନ୍ଦୁ ଧର୍ମରେ ବିବାହଘର ହୁଏ ନାହିଁ, ସେ ସମୟରେ ସ୍ୱୟଂ ବାବା ଚନ୍ଦନେଶ୍ୱରଙ୍କର ବାହାଘର ହେଇଥାଏ। ଅର୍ଥାତ୍ କାମନା ରୂପକ ରାକ୍ଷସକୁ ମାରିବା ହେଉଛି ତାଙ୍କର ଲକ୍ଷ୍ୟ ଥିଲା ଏବଂ ତାର ବିନାଶ କରୁଥିଲେ। ଦ୍ୱିତୀୟ ପର୍ବ ଥିଲା ନୀଳ ପର୍ବ। ନୀଳ ଚାଷୀମାନଙ୍କର ସମସ୍ୟା ଥିଲା ଏବଂ ନୀଳ ନାମୀ ଗୋଟେ ରାକ୍ଷସୀକୁ ମଧ୍ୟ ସେ ହତ୍ୟା କରିଥିଲେ। ସେଇଥିପାଇଁ ସେ ପର୍ବଟିର ନାଁ ଥିଲା ନୀଳ ପର୍ବ। ଏବଂ ନୀଳ ପର୍ବରେ ଆପଣ ଆଉ ଗୋଟେ ବିଶେଷତ୍ୱ ହେଉଛି ଦୁଇଟି ଥମ୍ବି, ଗୋଟେ ଦୁର୍ଗା ଆଉ ସ୍ୱୟଂ ଶିବଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଏଇ ଚନ୍ଦନେଶ୍ୱର ମନ୍ଦିର ପାର୍ଶ୍ୱତ ଏକ ପୋଖରୀରେ, ହାକାଣ୍ଡ ପୋଖରୀ ତାର ନାମ, ସେଇ ପୋଖରୀରେ ତାଙ୍କର ରୂପ ପ୍ରତିରୂପ ଅଛି। ତୃତୀୟ ଏବଂ ଶେଷ ପର୍ବ ହେଉଛି ବାବାଙ୍କର ପବିତ୍ର ଚଡ଼କ ଯାତ୍ରାର ପାଟ ପର୍ବ। ପାଟ ପର୍ବରେ ହେଉଛି ବିଜୟର ପର୍ବ, ଉଲ୍ଲାସର ପର୍ବ, ଭାଇଚାରାର ପର୍ବ, ବନ୍ଧୁତ୍ୱର ପର୍ବ। ପରସ୍ପରର ଭଗବାନ ସ୍ୱୟଂ ଶିବ ଚନ୍ଦ୍ରଶେଖର ଆଶୁତୋଷ ଯେତେବେଳେ ସଂସାରରେ ବିଷ ପାନ କଲେ ଏବଂ ଏ ବିଷ ପାନ କରିବା ପରେ ସଂସାରରେ ଦୁଃଖ କାମନାକୁ ମାରିଲେ, ରାକ୍ଷସୁଣୀ ନୀଳକୁ ହତ୍ୟା କଲେ, ଯାହାଦ୍ୱାରା ଗୋଟେ ସଂସାରରେ ବିଜୟ ପ୍ରାପ୍ତ ହେଇ ଯେତେବେଳେ ଘରକୁ ଫେରୁଥିଲେ, ସ୍ୱୟଂ ଶିବ ଫେରୁଥିଲେ କୈଳାସପୁରକୁ, ସେଇ ବିଜୟର ବାର୍ତ୍ତା ନେଇକି ଆସୁଥିଲେ ପାଟ ଯାତ୍ରା ସଭା। ଯେମିତି ପାଟରେ ଭାଇଚାରା ରୂପ ନେଇକି ଆସିଲେ, ପରସ୍ପର ଭିତରେ ବହୁ ଦୂର ଦୂରାନ୍ତରୁ ଆସିଥିବା 5ଟି ରାଜ୍ୟର ଯୋଉ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ତାଙ୍କ ଭିତରେ ଯୋଉ ଆବେଗ ଥାଏ, ସେଇ 5-13 ଦିନର ଯୋଉ ସମ୍ପର୍କ ଗଢ଼ି ଉଠିଥାଏ, ସେଦିନ ମାଳା ଚନ୍ଦନ ଦେଇ ପରସ୍ପର ଭିତରେ ଆଲିଙ୍ଗନ ହୁଏ, ବନ୍ଧୁତ୍ୱର ଭାବନା ଆସେ। ବାବା ସ୍ୱୟଂ ଚନ୍ଦନେଶ୍ୱର ବିଶ୍ୱ ଭ୍ରାତୃତ୍ୱର ଜୟଗାନ କରିଯାଇଛନ୍ତି ଏ ପର୍ବ ମାଧ୍ୟମରେ। ଏ ପର୍ବର ମାହାତ୍ମ୍ୟ ବହୁବିଧ ରହିଛି। ତେଣୁ ପାଟ ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା।
ଚଡ଼କ ମେଳା 2023
ସେଥିରେ ଭକ୍ତ ନିଜ ଦେହରେ କଣ୍ଟା ବିଧ କରନ୍ତି ଏବଂ ନିଜକୁ ସମର୍ପଣ କରନ୍ତି ବାବାଙ୍କ ପାଖରେ।
ଚନ୍ଦନେଶ୍ୱର ଟ୍ରଷ୍ଟର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଏ ବାବା ଚନ୍ଦନେଶ୍ୱର, ତୁମେ ସଂସାରର କାମନାକୁ ନଷ୍ଟ କର, ତୁମେ ସଂସାରର ମଙ୍ଗଳ କାମନା କର। ଇଏ ହେଉଛନ୍ତି ଚନ୍ଦ୍ରଶେଖର, ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ସ୍ୱୟଂ ବାବା ଚନ୍ଦନେଶ୍ୱର।
ଭକ୍ତ ଭାଇ বোনদেরকে আমি জানিয়ে দিচ্ছি, আপনারা এতক্ষণ বসে গেছেন কেন?
ଚନ୍ଦନ ନିର୍ଝରଣ ବହୁତବାରୁ ସେ ଜାଗାଟିର ନାଁ ଚନ୍ଦନେଶ୍ୱର ଏବଂ ବାବାଙ୍କର ନାମ ଚନ୍ଦନେଶ୍ୱର।
আজকে 8:30 পরে অর্ঘ্য দেওয়া হবে। আজকে সে প্রত্যেক সেবায়ত পণ্ডাদের ঘরে যাবে, সেখানে আমন্ত্রণ করতে কালকে কামিনা বিবাহের জন্য বরযাত্রী হিসাবে তাদেরকে আমন্ত্রণ করার জন্য 8:30টার পরে অর্ঘ্য দেওয়া হবে।
ନିଶ୍ଚିତ ଯେଉଁଭଳି ସୂଚନା ଦେଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ମଧ୍ୟ କହୁଥିଲେ ଯେ ଇଏ ଚନ୍ଦନେଶ୍ୱର ଯେଉଁ ଚଡ଼କ ଯାତ୍ରା, ଆର କ'ଣ ରହିଛି ପ୍ରକୃତରେ ରହସ୍ୟ, ଏ କାହିଁକି ଯାତ୍ରା ପାଳନ କରାଯାଏ ଏବଂ କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ କାହିଁକି ଶତାଧିକ ଭକ୍ତଙ୍କର ସମାଗମ ହୁଏ, ସେମାନେ ଆସି ଏଠି କ'ଣ କରନ୍ତି, କିଭଳି ଭାବରେ ତାଙ୍କର ବ୍ରତ ପାଳନ କରନ୍ତି, କିଭଳି ସେମାନେ ଏ ବ୍ରତକୁ ଭାଙ୍ଗନ୍ତି, ଏ ସବୁର ସୂଚନା ଦେଉଥିଲେ।
সবাইকে আমি বলে দিচ্ছি, সব ভক্তদেরকে আমি মৌরসি তপন পণ্ডা আপনাদেরকে বলে দিচ্ছি। তখন পাটবক্তা শ্রীবেকি এখন সেখানে বেকড়া পড়ছে।
ତେଣୁ ଗୋଟିଏ କଥା କହିପାରିବା, ବର୍ତ୍ତମାନ ଉତ୍ତର ଓଡ଼ିଶାରେ ଏଇ ଯେଉଁ ଚଡ଼କ ଯାତ୍ରା, ଯାହାର ବର୍ତ୍ତମାନ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଭକ୍ତଙ୍କ ସମାଗମ ହେଇଛି ଏବଂ ଆଗାମୀ ସମୟରେ ଯଦି ଦେଖିବା ଏ ଭକ୍ତଙ୍କ ସମାଗମ ମଧ୍ୟ ବୃଦ୍ଧି ପାଇବ ଏବଂ ଏ ଚଡ଼କ ଯାତ୍ରା ଯେହେତୁ ଦୀର୍ଘ 3 ବର୍ଷ ଧରି କୋଭିଡର ଗୋଟେ ପ୍ରଭାବ ଥିଲା, ତେଣୁ ଏଥର ଚଡ଼କ ଯାତ୍ରାର ପ୍ରଭାବ ମଧ୍ୟ ଯେଉଁ ଭକ୍ତଙ୍କ ସମାଗମ ଦ୍ୱିଗୁଣିତ ହେବ ଏବଂ ସମସ୍ତେ ନିଶ୍ଚିତ ଭାବରେ କହିପାରିବା ଯେ ବାବା ଚନ୍ଦନେଶ୍ୱର ପାଖରେ ପୂଜା କରିବେ ଏବଂ ଆଶିଷ ଲାଭ ପାଇଁ ଆଶା ମଧ୍ୟ ରଖିବେ।
সব 50 ঘর পান্ডাদেরকে আমন্ত্রণ করে এখানে এসে অর্ঘ্য দিবে। ମେଳା ପ୍ରଚୁର ଭିଡ଼ ରହିଛି, ଟଙ୍କା ପଇସା ଗହଣା ଗାଣ୍ଠି ସାବଧାନରେ ରଖନ୍ତୁ। ପକେଟ ମାର ଭୟ ରହିଛି, ଆପଣମାନେ ଟଙ୍କା ପଇସା ଗହଣା ଗାଣ୍ଠି ସାବଧାନରେ ରୁହନ୍ତୁ। ଆସନ୍ତାକାଲି କାମିନା ବିବାହ ସକାଳ 7ଟା ପାଖରୁ ଆମର।
ବାଲେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।